ସ୍ୱାମୀ କି ଜୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। प्रेम से बोलो वृंदावन बिहारी लाल की जय, हरिनाम संकीर्तन की जय, जय जय श्री राधे। ଚିତ୍ତ ଶୋଧନ ବିଷୟ ନେଇକରି କିଛି ଆଲୋଚନା କର୍ମା ଆଜ। ଚିତ୍ତ ଶୋଧନ କହିଲେ ମନର ଶୁଦ୍ଧି। କେନ୍ତା ମନକେ ଶୁଦ୍ଧି କର୍ମା ହେଲେ ଆମର ମନଟା ଭଗବାନଙ୍କର ଚରଣାରବିନ୍ଦେ ଲାଗ୍ବା। କେତେବେଲେ ଆମର୍ ମନଟା ପବିତ୍ର ହେବା, କାଣା କଲେ ଇ ସବୁ ମନର ପବିତ୍ରତା, ହଁ, ଜୀବନର ପବିତ୍ରତା ନି ଆସିଲେ ଆମର୍ ମନ ମାନେ ଭଗବାନଙ୍କର ଚରଣାରବିନ୍ଦେ ନି ଲାଗେ। ଏଣୁକରି ଆମକେ ସବୁବେଲେ ଏ ଭବସାଗର ପାର କିମ୍ବା ଏ ମାୟାମୋହ ସଂସାରରେ ମାନେ ଚିତ୍ତ ଶୋଧନ କରବା, ମନକେ ପବିତ୍ର କରବାର୍ ଲାଗି ଆମକେ ଭଗବାନଙ୍କର କଥା, ହରି କଥା, ଭାଗବତ କଥା, ସତ୍ କଥା, ସତ୍ସଙ୍ଗ, ସାଧୁସଙ୍ଗ ବିନା ଏଇଟା ସମ୍ଭବ ନୁହେଁ। ଏଣୁ କୁହାଯାଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ ଭାଗବତ ଏକାଦଶ ସ୍କନ୍ଧ ଭାଗବତରେ ଜଗନ୍ନାଥ ଦାସଙ୍କର, ହଁ, ସେଠି କହିଛନ୍ ଯେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବୋଇଲେ ସାଧୁ ସଙ୍ଗ କର୍ମା ଆଉ ହରି କଥା ସାଧୁ ମୁହଁନୁ ଶୁଣମା, ଭାଗବତ କଥା ସାଧୁ ମାନଙ୍କର, ହଁ, ସାଧୁ ବୈଷ୍ଣବ ମାନଙ୍କରନୁ ଶୁଣମା ଆଉ ମନକେ ମାନେ ପବିତ୍ର କର୍ମା ବେଲେ ଯାଇକରି ଆମର୍ ମନଟା ଭଗବାନଙ୍କର ଚରଣାରବିନ୍ଦେ ଲାଗ୍ବା। ତାର୍ ମାନେ ହେଲେ ଆମେ ତ କେତେ ପାପ ପୁଣ୍ୟ କରିକଲା କେତେ କାଣା କରିଛୁଁ ତା ଠିକନା ନିନ। ଏଣୁ ଏ ମାନେ ମନକେ ଶୋଧନ କରବାର୍ ଲାଗି ହେଲେ ମାନେ ଆମକେ ହରି କଥା ଛଡ଼ା ଅଲଗା କିଛି ଉପାୟ ନିନ, ଉପାୟ ହିଁ ନିନ। ଆମେ ଜାନ୍ମା କେନ୍ତା ପ୍ରତ୍ୟେକ ଯେକୌଣସି କାରଣରୁ ଯଦି ପାପ ଆସିଥାଏ କିମ୍ବା ରାଗ ଦୋଷ, ରାଗ କ୍ରୋଧ, ଲୋଭ, ମୋହ, ମଦ ମାତ୍ସର୍ଯ୍ୟ ଇତ୍ୟାଦି ଆସିଥିବା ହେଲେ ଏ ସବୁକେ ସଫା କରବାର୍ ଲାଗି ଯେନ୍ତା ଝାଡ଼ୁ ମାରିକିରି ଘରକେ ସଫା କରାହେସି, ଠିକ୍ ସେ ଭଳିଆ ସଫା କରବାର୍ କାଜେ ଯିମା ବେଲେ ଆମକେ ହରି କଥା ଶୁନିକି ଲାଗ୍ବା ବାରମ୍ବାର। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ନବଧା ଭକ୍ତିରେ ଅଛି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟମ ଆତ୍ମନିବେଦନ। ଏଭଳିଆ ଯଦି ଆମେ ଏକ ନମ୍ବର ହେଉଛି ଶ୍ରବଣ, ହରି କଥା ଶୁନି ଶୁନିକରି ଶୁନି ଶୁନିକରି ଯେତେବେଲେ ଆମର୍ ମନଟା ହରି ମହିମାରେ ହିଁ ମାନେ ସଦା ସର୍ବଦା ରହିବା ହେଲେ ଯାଇକରି ଆମେ ଭଗବାନଙ୍କର କଥା ପ୍ରତି ଆମର ଭକ୍ତି ଜାଗରଣ ହେବା, ନହେଲେ ନି ହଏ। ମାନେ ଶୁକଦେବ ଗୋସ୍ୱାମୀ କହିଛନ୍ ପରୀକ୍ଷିତ ମହାରାଜକେ ଗଙ୍ଗା ନଦୀ କୂଳେ ଯେତେବେଲେ କହୁଛନ୍ ଯେ ହେ ମହାରାଜ ପରୀକ୍ଷିତ, ତମର ଜୀବନରେ ଅନେକ ପୁଣ୍ୟ କରିଛ, ଅନେକ ଅପରାଧ କରିଛ, କିଛି ବହୁତ କିଛି କରିଛ, କିନ୍ତୁ କାନେ କହିଛନ୍ ନା ଯେତେବେଲେ ମାନେ ଅଭିଶପ୍ତ ହେଲେ, ଅଭିଶାପଗ୍ରସ୍ତ ଜୀବନରେ ଅଭିଶାପ ପାଇଗଲେ କେତେବେଲେ ନା ଜଙ୍ଗଲକେ ଯାଇଥିଲେ ସେ ପରୀକ୍ଷିତ ମହାରାଜ। ଆଉ ଯେତେବେଲେ ସେ ଶମୀକ ମୁନିଙ୍କର ଯେତେବେଲେ ଅଭିଶାପ ଦେଲେ ସେତ୍କି ବେଲେ ସେ ଋଷିମାନକେ ପଚାରିଥିଲେ, ହଜାର ହଜାର ଋଷି ମାନେ ହଜାର ହଜାର ଋଷି ମାନକେ ପ୍ରଶ୍ନ କରିଥିଲେ। ଆଉ ସେ ଭିତରେ ଜଣେ ଋଷି, ଅନେକ ଋଷି ଅନେକ କଥା କହିଥିଲେ। କିଏ କହିଥିଲେ ଯେ ତମେ ଦାନ ଦିଅ, କିଏ କହୁଛେ ତପସ୍ୟା କର, କିଏ କହୁଛନ୍ ଅନେକ କାଣା କାଣା କର, କିନ୍ତୁ ଧ୍ୟାନ କର, ପୂଜା କର, ଅମକା କର, ଢିମକା କର, ଯ ତୀର୍ଥ କର, ଅନେକ ପ୍ରକାର ଅନେକ ଋଷି କହିଥିଲେ। କିନ୍ତୁ ଠିକ୍ ସମୟରେ ଶୁକଦେବ ଗୋସ୍ୱାମୀ, ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ ସେନେ ଆସିକରି ପହଞ୍ଚିଥିଲେ। ଆଉ ଶୁକଦେବ ଗୋସ୍ୱାମୀକି ସେ ପ୍ରଶ୍ନ କରିଥିଲେ ଯେ ମାନେ ଜଣେ ମୃତ୍ୟୁର୍ମୁଖୀ ପ୍ରାଣୀ ବା ମଣିଷ ସେ ସମୟରେ କାଣା କର? ଏ ସମୟରେ ଶୁକଦେବ ଗୋସ୍ୱାମୀ ତାଙ୍କେ କହିଥିଲେ ଯେ ହରି କଥା ଶ୍ରବଣ କର, ଭାଗବତ କଥା ଶ୍ରବଣ କର, କୃଷ୍ଣଙ୍କର ଆଦ୍ୟରୁ ପ୍ରାନ୍ତ କଥା ଶୁଣ, ହେଲେ ଯାଇକରି ତମର ମନ ପବିତ୍ର ହେବା। ଠିକ୍ ସେଇଭଳିଆ ଏନେ କହୁଛନ୍ ଯେ ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଭାଗବତ ଏକାଦଶ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ କହୁଛନ୍ ପରୀକ୍ଷିତ ମହାରାଜ କେ, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ସେଥିପାଇଁ ରାଜା ପରୀକ୍ଷିତ ମୁନି ଶୁକଦେବ କେ କହୁଛନ୍ କାଣା ନା, ହେ ଋଷିବର, ମୋର୍ ଇ ସମୟରେ ଏ ମୋର୍ ମୁଇଁ ତ ଅଭିଶପ୍ତ, ମୋତେ 7 ଦିନ ଭିତରେ ସର୍ପ ଦଂଶନ କରବା, ଏଇ ସମୟରେ ମୁଇଁ ମରିଯିବି, ଆଉ କିଛି ସମୟ କିଛି ଦିନ ଭିତରେ ତ ମରିଯିବି, ମୋର୍ କାଣା କର୍ତ୍ତବ୍ୟ? ବୋଲେ ଶୁକଦେବ ଗୋସ୍ୱାମୀ ସେନେ କହିଛନ୍ ଯେ ତମେ ହରିକଥା ଶ୍ରବଣ କର, ହେଲେ ତମର ଯେନ୍ ଅନେକ ଭଲ୍ ମନ୍ଦ ଅହଙ୍କାର କ୍ରୋଧ ସବୁ ଯାହା ଅଛି ସବୁ ସରିଯିବା। ଏ ସମୟ ଥି ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହୁଛନ୍ ଯେ ମାନେ ନିଶ୍ଚୟ ଆମେ ନିଶ୍ଚୟ ପବିତ୍ର ହେମା, ଚ୍ୟାଲେଞ୍ଜ ଦେଇକରି କହୁଛନ୍ ଯେ ଆମେ ପବିତ୍ର ହେମା ଯେତେବେଲେ ହରିକଥା ବାରମ୍ବାର ବାରମ୍ବାର ସାଧୁ ସଙ୍ଗ କରିକଲା ହରିକଥା ଶ୍ରବଣ କର୍ମା, ଭାଗବତ କଥା ଶ୍ରବଣ କର୍ମା, ହେଲେ ଯାଇକରି ଆମର୍ ମନ ଭିତରେ ଯେନ୍ ମାନେ ଦୁଃଖ ଅହଙ୍କାର ମୋହ ମାୟା ଯେନ୍ ଅଛେ ଇଟା କାଏଁଟା ବୁଝି ପାର୍ମା ହରି କଥା ଥି, ଭାଗବତ କଥା ଥି, ଆଉ ଆମର୍ ମନଟା ଧୀରେ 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 ପବିତ୍ର ହେବା। ଏଥିର୍ଲାଗି ଉଦାହରଣ ଦେଇଛନ୍ ଯେ ସୂର୍ଯ୍ୟଙ୍କର ପାଖରେ ଆଲୋକ ଅଛେ, ଆଉ ଯେନ୍ଟାକି ଉକିଆ କହେସୁଁ ଆମେ, ଆଲୋକ ଅଛେ, ଆଉ କାଣା ନା ତାଙ୍କର୍ ନେ ଗରମ ଅଛେ, ସେ ତାଙ୍କର୍ ନେ ଗରମ ଅଛେ, ଆଲୋକ ବି ଅଛେ, ଏଣୁ ସାରା ପୃଥିବୀକେ ସେ ଉକିଆ କରିଦେସନ୍। ଆଉ କାଣା ତାଙ୍କର୍ ଗରମ ଦ୍ୱାରା ସେ ସମସ୍ତଙ୍କେ ଗରମ ଦେଇପାରସନ୍। ଯେନ୍ତା ଚନ୍ଦନର ସ୍ୱଭାବ ହଉଛେ ଶୀତଳତା ବା ମାନେ ଥଣ୍ଡା ନରମ, ହେଁ ସେ ଲାଗ୍ଲା ମାନେ ସେ ଥଣ୍ଡା ଲାଗ୍ବା। ଠିକ୍ ହେନ୍ତା ଜଳର ସ୍ୱଭାବ, ପାଣିର ସ୍ୱଭାବ ହଉଛେ କାଣା ନା ପାଣିର ସ୍ୱଭାବ ହଉଛେ ତରଳତା କିମ୍ବା ଥଣ୍ଡା। ସେ ବି ଛୁଇଁଲେ ମାନେ ତାକେ ଏକଦମ ବଢ଼ିଆ ନିର୍ମଳ ଜଳ ଥଣ୍ଡା ଲାଗ୍ବା। ସେ ଭଳିଆ ଭଗବାନଙ୍କର କଥା ଯଦି ଆମର୍ ହୃଦୟ ଭିତରେ ସ୍ପର୍ଶ କରବା, ପ୍ରବେଶ କରବା, ଆମେ ହରି କଥା ଶୁନିକରି ଭାଗବତ କଥା ଶୁନି ଶୁନିକରି ଭିତରେ ଆମର୍ ହୃଦୟ ଭିତରେ ପ୍ରବେଶ କରବା, ପଶବା ବେଲେ ଆମର୍ ମନ ବି ପବିତ୍ର ହେବା। ଏଇଟା ଧାରିଯାଏ କେନ୍ତା ନା ଯଦି ଆମେ କେନ୍ସି ଜିନିଷ୍କେ ସ୍ପର୍ଶ କଲେ ଯେନ୍ତା ଆମେ ଜାନିପାରସୁଁ, ଛୁଇଁଲେ କେନ୍ସି ଜିନିଷ୍କେ ଛୁଇଁ ଦେଲେ ଆମେ ଜାନିପାରସୁଁ ଯେ କେନ୍ସି ଜିନିଷ୍କେ ଛୁଉଁଛୁଁ। ଠିକ୍ ସେ ଭଳିଆ ଭଗବାନଙ୍କର କଥା ଆମେ ଶୁଣମା ହେଲେ ଆମର୍ ମନ୍କେ ବି ସେ ପବିତ୍ର କରବା, ଏଥିରେ ସନ୍ଦେହ ନିନ। ଟିକେ ରଖ ତ ଦେଖ, ଇତାର ଆଉ ଗୋଟେ ଉଦାହରଣ ଦିଆ ହଉ ଦଉଛେଁ। ଆମର୍ ସୁନ୍ଦରଗଡ଼ି ଭାଷାରେ କହେସୁଁ ଯେ ପୋଡ଼ ଛାପଲ ପଡ଼ିଲେ ବେଙ୍ଗା ତରା ତରା। ଠିକ୍ ସେନ୍ତା ଭଗବାନ ଏତେ ପବିତ୍ର, ଭଗବାନଙ୍କର ନାମ ଏତେ ପବିତ୍ର, ଭଗବାନଙ୍କର କଥନୀ ଏତେ ପବିତ୍ର ଏ, ଏତେ ଶକ୍ତିଶାଳୀ ଏ ଯେ ଯେନ୍ତା କେନ୍ସି ଛାପଲରେ କିମ୍ବା ପାଏନ୍ରେ ପୋଡ଼ ଛାପଲ ପଡ଼୍ସି, ଆମର୍ ସୁନ୍ଦରଗଡ଼ି ଭାଷାରେ କହୁଛେଁ, ଛାପଲ ପଡ଼ଲେ ଯେନ୍ତା ବେଙ୍ଗା ଗରା ତରା ତରା ହେଇସନ୍, ଠିକ୍ ହେନ୍ତା ଆମର୍ ମନ୍ ଥି ଯେତ୍କି ପାପ୍ ଅଛେ, ଖରାପ ଜିନିଷ୍ ଖରାପ ଗୁଣ ଗୁଡ଼ାକ ଅଛେ, ହରି କଥା ଶୁନି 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 କରି ସେ ସବୁ ବି ସେ ଠିକ୍ ବେଙ୍ଗା ପଲାଲା ଭଳିଆ ତରା ଧରଲା ଭଳିଆ ଇ ସବୁ ତରା ଧରବା, ଏଥି ସନ୍ଦେହ ନିନ। ଇ ବାଗିର୍ କଥା, ଏ କଥା ଆମର୍ ଭାଗବତମରେ ବି କୁହାହେଇଛେ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭାଗବତ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହେଲା, ନିତ୍ୟଂ ଭାଗବତ ସେବା ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ମାନେ ଭଗବାନଙ୍କର କଥା ଶୁଣିଲେ ମାନେ ଆମର୍ ଅଭଦ୍ରତା ମାନେ ଆମର୍ ଖରାପ ପାପ ଖରାପ କାମ, ପାପ କାମ, ଅନୀତି କାମ ଇ ସବୁ ନଷ୍ଟ ହେଇଯିବା ନା, ନଷ୍ଟ ପ୍ରାୟ ସୁ ଅଭଦ୍ରେଷୁ, ଅଭଦ୍ରତା ଆମର ଧୀରେ ଧୀରେ ସଫା ହେଇଯିବା। ନିତ୍ୟଂ ଭାଗବତ ସେବାୟା, କେତେବେଳେ ନା ନିତ୍ୟ ସବୁବେଳେ ହରି କଥା, ସବୁବେଳେ ସଦା ସର୍ବଦା ହରି କଥା ଚିନ୍ତନ ହେବା ମନଥି, ହରି କଥା ଶୁଣମା। ନିତ୍ୟଂ ଭାଗବତ ସେବୟା, ଭଗବାନଙ୍କର କଥା ସବୁବେଳେ ଆମେ ଶ୍ରବଣ କର୍ମା ହେଲେ ଯାଇକରି ଆମର୍ ମନୁ ଧୀରେ ଧୀରେ ଇଏ ହେବା, ନଷ୍ଟ ହେବା। ଏଥିର କଥା ଭାଗବତରେ ଆମର୍ ଜଗନ୍ନାଥ ଦାସ ବି କହିଛନ୍, ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଏ ଭାବ ବସେ, ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାମର ମ୍ଲେଚ୍ଛ ଧର୍ମ ଦୁରାଚାର, ଏ ଆଦି ପ୍ରାଣୀ ଜନ ଯେତେ ଯେବେ ମୋ ଭକତ ଅଗ୍ରତେ, ଦୈବ ଯୋଗ ସଙ୍ଗ ମେଳେ ମିଲନ୍ତି ପୂର୍ବ ପୁଣ୍ୟ ବଳେ। ଦର୍ଶନ ସ୍ପର୍ଶନ ଶ୍ରବଣ ନିର୍ମଳ ହୁଅନ୍ତି ତକ୍ଷଣେ, ପାପ ନ ରହେ ତାଙ୍କ ମନେ, ରବି ସମୀପେ ଅନ୍ଧାର ଯେନେ। ଏତ୍କି କହିକରି ମୁଇଁ ମୋର୍ କଥା କି ବିରାମ ଦେବି। ବୋଲ ଆନନ୍ଦ କବାର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।